प्रेम से बोलो जय जय श्री राधे। ନିତାଇ ଗୌର ପ୍ରେମାନନ୍ଦେ ବୋଲ ଏକବାର ହରି ହରି। ଅଥ ଏକାଦଶ ସ୍କନ୍ଧ ଷୋଡ଼ଶ ଅଧ୍ୟାୟ ଯୋଗ ସିଦ୍ଧିର ବିବରଣ। 16 ଅଧ୍ୟାୟ ବ୍ୟାଖ୍ୟାନ। ଶ୍ରୀ ଭଗବାନ ଉବାଚ। ବୋଲନ୍ତି କମଳାରମଣ
ଗୋବିନ୍ଦ।
ଉଦ୍ଧବ ସାବଧାନେ ଶୁଣ
ଗୋବିନ୍ଦ।
ଏ ଜ୍ଞାନ ଯୋଗ ଏହି ମତେ
ଗୋବିନ୍ଦ।
ଜ୍ଞାନୀ ସାଧନ୍ତି ଏ ଜଗତେ
ଗୋବିନ୍ଦ।
ଏ ପୁଣି ବହୁଦିନେ ସିଦ୍ଧି
ଗୋବିନ୍ଦ।
ଯୋଗ ପ୍ରକାଶେ ନାନା ବିଧି
ଗୋବିନ୍ଦ।
ଏଣୁ ଭକତ ଯୋଗୀ ଜନେ
ଗୋବିନ୍ଦ।
ସାଧ୍ୟ କରନ୍ତେ ଅଳ୍ପ ଦିନେ
ଗୋବିନ୍ଦ।
ନିକଟେ ଖଟେ ସର୍ବସିଦ୍ଧି
ଗୋବିନ୍ଦ।
ଅଷ୍ଟାଙ୍ଗ ଯୋଗେ ପ୍ରସିଦ୍ଧି
ଗୋବିନ୍ଦ।
ଏମନ୍ତ କୃଷ୍ଣ ମୁଖ ଶୁଣି
ଗୋବିନ୍ଦ।
ଉଦ୍ଧବ କହେ ମଞ୍ଜୁବାଣୀ
ଗୋବିନ୍ଦ।
ଉଦ୍ଧବ ଉବାଚ, ଶୁଣ ହେ କମଳାରମଣ
ଗୋବିନ୍ଦ।
ଅଶେଷ ବ୍ରହ୍ମାଣ୍ଡ କାରଣ
ଗୋବିନ୍ଦ।
କେଉଁ ଧାରଣା କେଉଁ ମତେ ଜ୍ଞାନୀ ସାଧନ୍ତି ଏ ଜଗତେ
ଗୋବିନ୍ଦ। ଗୋବିନ୍ଦ।
ସିଦ୍ଧି ଲକ୍ଷଣ ବା କେତେ ସର୍ବ ନିର୍ଣ୍ଣୟ କହ ମତେ। ଏମନ୍ତ ଉଦ୍ଧବର ବାଣୀ ଶୁଣି କହନ୍ତି ଚକ୍ରପାଣି। ଶ୍ରୀ ଭଗବାନ ବାଚ, ଉଦ୍ଧବ ସାବଧାନେ ଶୁଣ କହିବା ଯୋଗ ସିଦ୍ଧିମାନ। ସଂସାରେ ଅଷ୍ଟାଦଶ ସିଦ୍ଧି ଜ୍ଞାନୀ ସାଧନ୍ତି ନାନା ବିଧି। ସିଦ୍ଧିଙ୍କ ମଧ୍ୟେ ଅଷ୍ଟସାର ଯେଣୁ ମୁଁ ବୋଲାଇ ଈଶ୍ୱର। ଅଣିମା ଆଦି ଅଷ୍ଟ ସିଦ୍ଧି ମୁକ୍ତି ଲକ୍ଷଣ ଏ ପ୍ରସିଦ୍ଧି। ଯେ ଦଶ ସିଦ୍ଧି ରହେ ସେ ସ୍ୱଭାବେ ତିନି ଗୁଣେ ମିଶେ। ଅଣିମା ଲଘିମା ଏବେନି ମହିମା ଘେନି ସିଦ୍ଧି ତିନି। ଯୋଗୀଙ୍କ ଦେହେ ଥାନ୍ତେ ନିତ୍ୟେ ପ୍ରାପ୍ତି ରହଇ ଇନ୍ଦ୍ରିଯୁତେ। ପ୍ରାକାମ୍ୟ ଶ୍ରୁତି ଦୃଷ୍ଟି ବସେ ଇସିତା ଶକ୍ତି ପରକାଶେ। ବସିତା ନାମ ଯେ ବୋଲାଏ ବିଷୟ ରସେ ମତ୍ତ ନୋହେ। ଅଷ୍ଟମ କାମ ବସାଇତା ଯୋଗୀଙ୍କ ମନୋରଥ ଦାତା। କ୍ଷୁଧା ପିପାସା ଜରା ମୃତ୍ୟୁ ଲୋଭ ମୋହ ଏ ଷଡ଼ ହେତୁ। ଏ ଷଡ଼ ଉର୍ମି ନିବାରଣ ଅନୁର୍ମି ସିଦ୍ଧି ଏ ଲକ୍ଷଣ। ପ୍ରାଣୀ ଅତି ଦୂରେ ଥାଇ ନିନ୍ଦାସ୍ତବନ ଯାହା କହି ସେ କଥା ଜାଣଇ ତକ୍ଷଣ। ଦୂରଶ୍ରବଣ ଏହା ନାମ ବିଶ୍ୱ ସଂସାର ଚରାଚର ଏ ନିତ୍ୟ ଯାହାର ଗୋଚର। ଉଦ୍ଧବ ସାବଧାନେ ଶୁଣ ଦୂରଦର୍ଶନ ଏ ଲକ୍ଷଣ। ମନୋହୁ ବେଗ ଦେହ ଗତି ଏ ସିଦ୍ଧି ମନୋଜବ ହନ୍ତି। ଯେ କାମ ରୂପ ସିଦ୍ଧି କହି କଳ୍ପିତେ ଦେହ ପ୍ରକାଶଇ। ଚତୁର୍ଦଶରେ ସିଦ୍ଧି ଗୁଣ ଯେ ପରକାୟ ପ୍ରବେଶନ। ଇଚ୍ଛା ମରଣ ଯେବେ ହୋଇ ସ୍ୱଚ୍ଛନ୍ଦ ମୃତ୍ୟୁ ସିଦ୍ଧି ସେହି। ଦେବଙ୍କ ସଙ୍ଗେ ବିହରଇ ଅମର ସିଦ୍ଧି ତାକୁ କହି। ମନ କଳ୍ପିତେ ଫଳ ପାଇ ସଂକଳ୍ପ ସିଦ୍ଧି ତାକୁ କହି। ଧ୍ୟାନ ଧାରଣା ଯୋଗ ବଳେ ଯାହା କହନ୍ତି ଅବହେଳେ। ଅନ୍ୟଥା ନୁହଁ ସେ ପୁଣ ବଚନ ସିଦ୍ଧି ପ୍ରମାଣ। ଏ ସିଦ୍ଧି ଅଷ୍ଟାଦଶ ଜାଣ ସାମାନ୍ୟ ସିଦ୍ଧି ଏବେ ଶୁଣ। ଭୂତ ଭବିଷ୍ୟ ବର୍ତ୍ତମାନେ ଯୋଗୀ ଜାଣନ୍ତି, ଯୋଗୀ ଜାଣନ୍ତି ଯୋଗ ଧ୍ୟାନେ। ସେ ସିଦ୍ଧି ତ୍ରିକାଳଜ୍ଞ ନାମ। ଆବର ସିଦ୍ଧି ଏବେ ଶୁଣ। ଶୀତ ବରଷା ଘର୍ମବାତ ଯହିଁରେ ନ କରଇ ଗ୍ରସ୍ତ। ଯେଣେ ତ୍ରିବିଧ ତାପ ନାହିଁ ଅଦ୍ୱନ୍ଦ୍ୱ ସିଦ୍ଧି ଏ ବୋଲାଇ। ପ୍ରାଣୀଙ୍କ ଚିତ୍ତ ଯେବେ ଜାଣି ଚିତ୍ତଜ୍ଞ ସିଦ୍ଧି ସେ ବଖାଣି। ଅନଳ ତପନ ଜଳଧି ଅପରେ ବିଷ ଶସ୍ତ୍ର ଆଦି ଏ ସର୍ବ ଯେଣେ ନବାଧଇ ବିଷ୍ଟମ୍ଭ ସିଦ୍ଧି ତାକୁ କହି। ପର ପର ରିପୁ ବଳେ ଅଜେୟ ହୋଇ ସର୍ବକାଳେ, ଶୁଣ ଉଦ୍ଧବ ମନ ଦେଇ, ଅପରାଜେୟ ସିଦ୍ଧି ସେହି। ସକଳ ସିଦ୍ଧି ତୁ ଅଗ୍ରତେ କହିଲି ଉପଦେଶ ମତେ। ଯେଉଁ ଧାରଣେ ଯେଉଁ ସିଦ୍ଧି ଶୁଣ କହିବା ଯଥାବିଧି। ଯେ ଭୂତ ସୂକ୍ଷ୍ମେ ଦେଇ ମତେ ଧାରଣା ଯୋଗେ ମତେ ଚିନ୍ତେ, ଏଣେ ସେ ସୂକ୍ଷ୍ମ ରୂପେ ରହି ଅଣିମା ସିଦ୍ଧିକି ଲଭଇ। ମହତ ରୂପେ ମତେ ଚିନ୍ତେ ମହିମା ସିଦ୍ଧିକି ଲଭନ୍ତେ। ସକଳ ଭୂତ ମଧ୍ୟେ ମୁହିଁ ଅଣୁ ପ୍ରମାଣେ ପ୍ରକାଶଇ। ସେ ରୂପ ଯୋଗ ବଳେ ଧ୍ୟାଇ ଲଘିମା ସିଦ୍ଧିକି ଲଭଇ। ଅହଙ୍କରଣ ରୂପେ ମତେ ସାଧଇ ଇନ୍ଦ୍ରିୟ ସଂଯୁକ୍ତେ ଚିତ୍ତେ ଧରଇ ଯୋଗ ବଳେ ସେ ପ୍ରାପ୍ତି ସିଦ୍ଧି ଲଭେ ହେଳେ। ଯେ କ୍ରିୟା ଶକ୍ତି ମହତତ୍ୱେ ଯୋଗେ ଭଜେ ଦୃଢ଼ ଚିତ୍ତେ, ମହତ ରୂପେ ମତେ ଧ୍ୟାଇ ପ୍ରାକାମ୍ୟ ସିଦ୍ଧି ଯୋଗେ ପାଇ ତ୍ରିଗୁଣ ଅଧୀଶ୍ୱର ହୋଇ ଏ ଭୂତ କ୍ଷେତ୍ର କାଳ ମୁହିଁ ଏମନ୍ତ ଭାବି ସର୍ବଭୂତେ ଈଶିତା ସିଦ୍ଧି ଲଭେ ନିତ୍ୟେ। ସକଳ ଐଶ୍ୱର୍ଯ୍ୟର ଧାମ ତୁରୀୟ ରୂପ ନାରାୟଣ ଧାରଣା ଯୋଗେ ଚିତ୍ତ ଧରି ବସିତା ସିଦ୍ଧି ବସ କରି ନିର୍ଗୁଣ ବ୍ରହ୍ମ ରୂପେ ମତେ ମନ ନିବେଶେ ଶୁଦ୍ଧ ଚିତ୍ତେ ସେ କାମା ବସାଇତା ପାଇ ମନ କଳ୍ପନା ସିଦ୍ଧ ଯହିଁ। କ୍ଷୀର ଜଳଧି ମଧ୍ୟେ ସ୍ଥାନ ଯାହାର ଶ୍ୱେତଦ୍ୱୀପ ନାମ, ସେ ସ୍ଥାନ ମଧ୍ୟେ ମୋର ଧାମ ନୀଳ ଜଳଦ ତନୁଶ୍ୟାମ। ବିଶୁଦ୍ଧ ଧର୍ମମୟ ମୂର୍ତ୍ତି ଯୋଗ ଧାରଣୀ ମତେ ଚିନ୍ତେ। କ୍ଷୁଧା ପିପାସା ଜିଣି ହେଳେ ଅନୁର୍ମି ସିଦ୍ଧି ଲଭେ ଭଲେ। ଆକାଶ ପ୍ରାୟ ଶୂନ୍ୟ ରୂପୀ ମୁଁ ଥାଏ ସର୍ବଭୂତେ ବ୍ୟାପୀ। ଯେ ମୋର ନାଦ ରୂପେ ଭାବେ ଦୂରଶ୍ରବଣ ବେଗେ ଲଭେ। ଚକ୍ଷୁ ଯୁଗଳ ସୂର୍ଯ୍ୟେ ଥୋଇ ନୟନେ ଆଦିତ୍ୟ ବସାଇ ମେନି ସଂଯୋଗେ ମଧ୍ୟଗତେ ମୋତେ ଧ୍ୟାଇଲେ ଦୃଢ଼ ଚିତ୍ତେ ଦୂରଦର୍ଶନ ସିଦ୍ଧି ହୋଇ ସକଳ ବିଶ୍ୱ ସେ ଦେଖଇ। ମନ ପବନ ଦେହ ପ୍ରାଣ ଦେଇ ଯେ ଭଜେ ମୋ ଚରଣ ମନର ସଙ୍ଗେ ତାଗମନ ଏ ସିଦ୍ଧି ମନୋଜବ ନାମ। ଅଚିନ୍ତ୍ୟ ଶକ୍ତି ମୋ ଚରଣ ଧାରଣା ଯୋଗେ କରି ଧ୍ୟାନ ଯେ ରୂପ କଳ୍ପଇ ତା ମନେ ସେ ରୂପ ହୋଇ ତତକ୍ଷଣେ। ଶୁଣ ଉଦ୍ଧବ ସାଧୁ ଧୀର ସେ କାମ ରୂପ ସିଦ୍ଧି ସାର। ପର ଶରୀର ଶୂନ୍ୟ ଦେଖି ତା ଦେହେ ଆତ୍ମା ଉପଲକ୍ଷି ଧ୍ୟାନ କରଇ ମୋର ପାଦେ ନିଶ୍ଚଳ ମନେ ଅପ୍ରମାଦେ ପଶଇ ତାର ଦେହେ ଯାଇ କାୟ ପ୍ରବେଶ ସିଦ୍ଧି ଏହି। ମୋ ରୂପ ବ୍ରହ୍ମମୟ ଧ୍ୟାନେ ଦୃଢ଼େ ବସିବ ଯୋଗାସନେ ପ୍ରାଣ ତୋଳିବ ଯୋଗ ବଳେ ସ୍ଥାପିବ ହୃଦୟ କମଳେ ପୁଣି ତୋଳିବ ଦୃଢ଼େ ଉର୍ଦ୍ଧ୍ୱେ ନେଇ ସ୍ଥାପିବ ବ୍ରହ୍ମରନ୍ଧ୍ରେ। ସେ ବ୍ରହ୍ମରନ୍ଧ୍ର ଭେଦି ବଳେ ପରମ ବ୍ରହ୍ମେ ଆତ୍ମା ମିଳେ। ଶୁଣ ହୋ ଭକତ ଉତ୍ତମ ସ୍ୱଚ୍ଛନ୍ଦ ମୃତ୍ୟୁ ଏହା ନାମ। ନିତ୍ୟ ମୋ ସତ୍ୱ ରୂପେ ଥାଇ ଏମନ୍ତ ସତ୍ୱେ ମତେ ଧ୍ୟାଇ ସାଧି ଅମର ସିଦ୍ଧି ଯୋଗ ଭୁଞ୍ଜଇ ସ୍ୱର୍ଗ ସୁଖ ଭୋଗ। ଯେ କଳ୍ପ ବୃକ୍ଷ ଭାବେ ମତେ ସତ୍ୟ ସ୍ୱରୂପେ ଚିନ୍ତେ ଚିତ୍ତେ ନିତ୍ୟେ ଧାରଣା ଯୋଗେ ଧ୍ୟାନ ବଳେ ସଂକଳ୍ପ ସିଦ୍ଧି ଲଭେ ହେଳେ। ସଂସାର ହର୍ତ୍ତାକର୍ତ୍ତା ମୁହିଁ ମୋ ବିନୁ ନାହିଁ ଅନ୍ୟ କେହି। ମୁଁ ସର୍ବ ଆତ୍ମା ଅଧୀଶ୍ୱର ମୋହର ନାହିଁ ପରାପର। ଏ ଭାବେ ମୋତେ ଯେ ଚିନ୍ତଇ ବଚନ ସିଦ୍ଧି ତାର ହୋଇ। ଭୂତ ଭବିଷ୍ୟ ବର୍ତ୍ତମାନ ମୋର ଭକ୍ତିରେ ଶୁଦ୍ଧ ମନ। ଯୋଗୀ ଜାଣଇ ତାହା ହେଳେ ନ ପୋଡ଼େ ପୁଣି ସେ ଅନଳେ। ଯେ ସନେ ଜଳ ଜନ୍ତୁଙ୍କର ଜଳେ ନ ନାଶ ଶରୀର। ଧ୍ୱଜ ଚାମର ଛତ୍ରମାନ ଶ୍ରୀବତ୍ସ ଚକ୍ରାଦି ଭୂଷଣ ଏଣେ ଭୂଷିତ ମୂର୍ତ୍ତିମାନ। ଯେ ମୋ ବିଭୂତି କରେ ଧ୍ୟାନ ସେ କାହିଁ ନୁହେଁ ପରାଜିତ। ଶୁଣ ଉଦ୍ଧବ ଦେଇ ଚିତ୍ତ। ଏମନ୍ତ ଧାରଣା ଧ୍ୟାନେ ସାଧ୍ୟ କରନ୍ତି ଯୋଗୀ ଜନେ। ଏ ଅଷ୍ଟାଦଶ ସିଦ୍ଧି ଯେତେ କିଞ୍ଚିତେ ସାଧନ୍ତେ ମୋ ଭକ୍ତେ। ମୋ ନାମ ଶ୍ରବଣ କୀର୍ତ୍ତନେ ସାଧ୍ୟ କରନ୍ତି ଅଳ୍ପ ଦିନେ। ସଂସାରେ ଯେତେ ସିଦ୍ଧି ଭାବ ତାହାଙ୍କୁ ନୁହ ଏ ଦୁର୍ଲଭ। ଏ ଯେତେ ସିଦ୍ଧି ଅଷ୍ଟାଦଶ ଯୋଗୀଙ୍କ ବିଘ୍ନ ଉପଦେଶ। ଭକତି ଯୋଗେ ଜ୍ଞାନ ଯୋଗେ ଏ ବିଘ୍ନ ଆଚରନ୍ତି ବେଗେ। ଯେ ଯୋଗୀ ସିଦ୍ଧି ପଥେ ଯାନ୍ତେ ବ୍ୟର୍ଥରେ ଦିନ ସେ ହରନ୍ତି। ଭକତି।
ଜ୍ଞାନ ଯୋଗେ ଜ୍ଞାନୀ ଲଭନ୍ତି ସିଦ୍ଧି ବେଗେ। ମୁଁ ସେ ସକଳ ସିଦ୍ଧିଦାତା, ଆତ୍ମାର ଗତି ପିତା ମାତା। ମୁଁ ତହୁଁ ସର୍ବ ସିଦ୍ଧି ସ୍ଫୁରେ ଯେ ଜ୍ଞାନ ଯୋଗ ଏ ସଂସାରେ। ମୁଁ ସର୍ବପତି ହେ ଉଦ୍ଧବ, ଯେ ସାଂଖ୍ୟ ଯୋଗ ଧର୍ମ ଭାବ। ସକଳ ପ୍ରାଣୀଙ୍କ ଗୋଚରେ ମୁଁ ଅଛି ଅନ୍ତର ବାହାରେ। ଯେ ଶନି ମହାଭୂତ ରାଶି ଅନ୍ତର ବାହାରେ ପ୍ରକାଶେ, ଧରଇ ଆତ୍ମା ରୂପେ ସର୍ବ, କେ ଜାଣିପାରେ ମୋର ଭାବ। ସକଳ ପ୍ରାଣୀଙ୍କ ଗୋଚରେ ମୋ ବିନୁ ଅନ୍ୟ ନାହିଁ ପରେ। ସକଳ ସିଦ୍ଧି ଗୁଣେ ମୁହିଁ, ମୁଁ ତହୁଁ ଅନ୍ୟ ନାହିଁ କେହି। ସକଳ ପ୍ରାଣୀଙ୍କ ଗୋଚରେ ମୋ ବିନୁ ଅନ୍ୟ ନାହିଁ ପରେ। ସକଳ ସିଦ୍ଧି ଗୁଣେ ମୁହିଁ, ମୁଁ ତହୁଁ ଅନ୍ୟ କେହି ନାହିଁ। ଏମନ୍ତ କହି ଭାବଗ୍ରାହୀ ସଦୟେ ଉଦ୍ଧବକୁ ଚାହିଁ, ସେ ହରି ଧ୍ୟାନ କରି ଚିତ୍ତେ ଶ୍ରୀ ଏକାଦଶ ଭାଗବତେ। ବ୍ରାହ୍ମଣ ଜଗନ୍ନାଥ ଭଣି ଭକତ ପ୍ରେମ ତରଙ୍ଗିଣୀ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଖେଳେ ତହିରେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ହୋ ନିରନ୍ତରେ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାम् ଏକାଦଶ ସ୍କନ୍ଧେ ଭଗବତ ଉଦ୍ଧବ ସମ୍ବାଦେ ଅଷ୍ଟାଦଶ ସିଦ୍ଧିବର୍ଣ୍ଣନମ ନାମ ଷୋଡ଼ଶାଧ୍ୟାୟଃ। ଆନନ୍ଦ ଏକବାର ହରି ହରି।
प्रेम से बोलो।